ତେବେ ଚଳନ୍ତା ବାଇକରେ ରୋମାଣ୍ଟିକ ହେଲେ ଦୁଇ ଝିଅ, କଲେ ଚୁମ୍ବନ ଆଉ ଆଲିଙ୍ଗନ, ଯାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଆପଣ ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ବାଇକ୍ ଚଳାଉଥିବା ବେଳେ ଷ୍ଟଣ୍ଟ ଦେଖାଉଥିବା ଦେଖିଥିବେ। କେତେବେଳେ ବୟସ୍କ ଲୋକ ତ ପୁଣି କେତେବେଳେ ଯୁବକମାନେ ନିଜର ଜୀବନକୁ ପାଣି ଛଡ଼େଇ ଷ୍ଟଣ୍ଟ ଦେଉଥିବା ଦେଖାଯାଏ। ବର୍ତ୍ତମାନ ସମୟରେ ଆପଣ ନିଶ୍ଚିତ ଭାବରେ କିଛି ଯୋଡ଼ି ସୋସିଆଲ ମିଡ଼ିଆରେ ଏଭଳି କରୁଥିବା ଦେଖିଥିବେ। ତେବେ ଯେଉଁଥିରେ ଫିଲ୍ମ ଦେଖିବା ପରେ ବାଇକ୍ରେ ରୋମାନ୍ସ କରୁଥିବା ଦେଖିବାକୁ ମିଳେ। ଆପଣ ନିଶ୍ଚିତ ବାଇକ୍ରେ ପୁଅ ଝିଅଙ୍କର କିଛି ଷ୍ଟଣ୍ଟ ଭିଡ଼ିଓ ଦେଖିଥିବେ ଏବଂ ନିଶ୍ଚିନ୍ତ ଦେଖିଥିବେ ସେମାନେ ବୋଧେ ନିଜର ଜୀବନକୁ ଭଲ ପାଆନ୍ତି ନାହିଁ। ତେବେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେଥିରେ ଆପଣ ବାଇକ୍ ଉପରେ ତ ରୋମାଣ୍ଟିକ୍ ସିନ୍ ଦେଖିବେ। ଏହା କିନ୍ତୁ କୌଣସି ପୁଅ ଝିଅଙ୍କର ନୁହେଁ, ବରଂ ଦୁଇ ଝିଅ ଚଳନ୍ତା ବାଇକ୍ରେ ରୋମାନ୍ସ କରୁଥିବା ଦେଖିବାକୁ ମିଳେ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ବାଇକ୍ରେ ଦୁଇ ଝିଅ ପରସ୍ପରକୁ ମୁହଁ କରି ବସିଛନ୍ତି। ସେମାନଙ୍କର ବାଇକ୍ କ୍ଷିପ୍ର ବେଗରେ ଚାଲୁଛି। ତେବେ କେହି ଜଣେ ଏହି ଦୃଶ୍ୟକୁ ତାଙ୍କର ମୋବାଇଲ କ୍ୟାମେରାରେ ରେକର୍ଡ କରିଥିଲେ କି ଏହା ଜାଣିଶୁଣି ରେକର୍ଡ କରାଯାଇଥିଲା, ତାହା ଜଣାନାହିଁ। କିନ୍ତୁ ପାପା କି ପରିଆ ପ୍ରକୃତରେ ଏଠାରେ ଚମତ୍କାର କରିଛନ୍ତି। ଦୁଇ ଝିଅ ମଧ୍ୟରୁ କେହି ବି ବାଇକ୍ର ହ୍ୟାଣ୍ଡେଲ ଧରିନାହାନ୍ତି, କିନ୍ତୁ ବାଇକ୍ ଚାଲିଛି। ଉଭୟ ପରସ୍ପରକୁ ଚୁମ୍ବନ ଦେଉଛନ୍ତି ଏବଂ ଦୁହେଁ ମଧ୍ୟ ଆଲିଙ୍ଗନ ମଧ୍ୟ କରୁଛନ୍ତି। ଭିଡ଼ିଓଟି କେଉଁଠୁ ଆସିଛି ତାହା ମଧ୍ୟ ଜଣାପଡ଼ିନାହିଁ, କିନ୍ତୁ ଗାଡ଼ିର ରେଜିଷ୍ଟ୍ରେସନ ପ୍ଲେଟ୍ରୁ ଜଣାପଡ଼ୁଛି ଯେ ଏହା ତାମିଲନାଡୁର ବୋଲି। ତେବେ ଭିଡ଼ିଓଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ବେଳେ ଏବେ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି।